ଆଖିଧରା ରୋଗ ବ୍ୟାପୁଥିବା ବେଳେ ସବୁ ସ୍କୁଲକୁ ଜାରି ହୋଇପାରେ ନିର୍ଦ୍ଦେଶାବଳୀ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରେ ଅଧିକ ଆଖିଧରା ରୋଗ ଦେଖାଯାଉଥିବାର ଖବର ଆସୁଛି। ତେବେ କେତେ ଛାତ୍ରଛାତ୍ରୀ ଆଖିଧରାରେ ସଂକ୍ରମିତ ହେଉଛନ୍ତି, ଶିକ୍ଷାଦାନ କେତେ ବ୍ୟାହତ ହେଉଛି, ସେ ତଥ୍ୟ ଆସିନି। ସେ ତଥ୍ୟ ଆସିବା ପରେ ଆବଶ୍ୟକ ପଡ଼ିଲେ ସ୍କୁଲ ଲାଗି ନିର୍ଦ୍ଦେଶାବଳୀ ଜାରି କରିବ ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ଅଭିଭାବକମାନଙ୍କୁ ସେ ଅନୁରୋଧ କରିଛନ୍ତି। ଘରେ ସପ୍ତାହେ ପିଲାଙ୍କର ଯତ୍ନ ନିଅନ୍ତୁ, ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦିଆଯାଇଛି।
ସେଟା ଏକ ପ୍ରକାର ଭୂତାଣୁ ଜନିତ ଭାଇରାଲ କଞ୍ଜକ୍ଟିଭାଇଟିସ୍, କେରାଟୋ କଞ୍ଜକ୍ଟିଭାଇଟିସ୍। ସାଧାରଣତଃ ଏଇ ସିଜିନ୍ ପରିବର୍ତ୍ତନ ସମୟରେ, ଟେମ୍ପରେଚର ପରିବର୍ତ୍ତନ ସମୟରେ ଭାଇରସ୍ ମାନେ ଆକ୍ଟିଭେଟ୍ ହେଇ ଇନଫେକ୍ସନ୍ କରାନ୍ତି। ସେଇଭଳିଆ ରୋଗୀଙ୍କର ସଂଖ୍ୟା ଟିକେ ବଢ଼ିଛି, ପର୍ଟିକୁଲାରଲି ସ୍କୁଲ ଗୋଇଂ। ଇଏ ବି ସତ କଥା, ପିଲାମାନଙ୍କ ଭିତରେ ସଂଖ୍ୟା ଟିକେ ଅଧିକା। ଯଦି ଇଏ ସାଧାରଣତଃ ଇଏ ଲକ୍ଷଣ ରହିବ ପ୍ରାୟ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଆଖି ନାଲି ପଡ଼ିବା, କୁଣ୍ଡେଇ ହେବା, କିଛି ହେବା, ଆଖିରୁ ପାଣି ବାହାରିବା, ଆଖି ଉପରେ କେମୋସିସ୍ କହନ୍ତି, ମୋ ପୁରା ଫୁଲିବା, ଏସବୁ ଜିନିଷ ରହିବ। ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ। ତେଣୁ ଏଥିରେ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହାର ହେଇଛି ହାଇଜିନ୍ ପ୍ରତି ନଜର ରଖିବେ, ବାରମ୍ବାର ହ୍ୟାଣ୍ଡ ୱାସିଂ ବା ସାନିଟାଇଜ୍ କରିବେ। ହାତ ହେଉଛି କମନ୍ ଟ୍ରାନ୍ସମିସନ୍ କରିବା ପାଇଁ, ଆମ ଆଖିରେ ହାତ ମାରିକି ପୁଣି ଯେଉଁଠି ଧରିଲେ ସେଠୁ ପୁଣି ଅନ୍ୟ ଲୋକକୁ ହେଉଛି। ତେଣୁ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସ୍କୁଲ ଗୋଇଂ ପିଲା ଏଭଳିଆ ଲକ୍ଷଣ ହେଉଛି, ବାପା ମାଆଙ୍କୁ ନିବେଦନ ରହିବ ସେମାନେ ପିଲାଙ୍କୁ ନ ଛାଡ଼ନ୍ତୁ, ସପ୍ତାହେ ଘରେ ରଖି ତାଙ୍କର ଯତ୍ନ ନିଅନ୍ତୁ, ଡାକ୍ତର ଦେଖେଇକି ଚିକିତ୍ସା କରାନ୍ତୁ।